ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆକ୍ଚୁଆଲି ଆଜି ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଆମେ ଏବେ ପେଟ୍ରୋଲ ପମ୍ପରେ ଅଛେ, ଦେଖିପାରୁଥିବେ। ତ ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ। ପେଟ୍ରୋଲ ଟିକେ ଗାଡ଼ିରେ ଭର୍ତ୍ତି କରିଦେବା, ତାପରେ ଟିକେ ବୁଲାବୁଲି ପାଇଁ ଯିବା। ତ ଆଗକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ। ତ ଭାଇ ଭାଉଜକୁ ଆମେ ଏବେ ପିକ୍ କରିନେଲୁ ଆଉ ଏବେ ଯିବା।
ଏଇ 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 ଏଇ।
ହଁ, ମୋ ଶାଢ଼ୀରେ ଖସିଥିବ, ସେଇ ଯେ ପିନ୍ଧିଥିଲି ସେଦିନ, ସେଇ ବାହାଘର ଶାଢ଼ୀଟା।
ହେଁ, କିଛି ହେଇଛି? ତୋର ମୁଡ୍ ଠିକ ନାହିଁ? ହେଁ, ଓଇ, ତୋର ମୁଡ୍ ଠିକ ନାହିଁ?
ସେ ଶୋଇକି ଉଠିଛି, ତା ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି ନା।
ତୋର ମୁଡ୍ ଠିକ ନାହିଁ କି?
ଖାଲି ଭିଡ଼ିଓ କରିବ। ଏଇଠି ବଡ଼ କୁତକୁତିଆ ହେଲା।
ଆମେ ଆଜି ଯାଉଛୁ ଦେଉଳି ଡ୍ୟାମ୍ ବୁଲିବା ପାଇଁ ଆଉ ଆମେ ଏବେ ରାସ୍ତାରେ ଅଛୁ। ଆଉ ସେ ଦୁଇ ଜଣ ଯାଇଛନ୍ତି ଟିକେ ଦୋକାନକୁ, ଟିକେ କିଣାକୁଣି ପାଇଁ, କିଛି ଖିଆଖୁଇ ପାଇଁ, ସ୍ନାକ୍ସ କିଣିବା ପାଇଁ ଯାଇଛନ୍ତି। ଆଉ ଆମେ ୱେଟ୍ କରିଛୁ। ଭାଉଜ ପୁରା ଗରମରେ ସିଝିଗଲେଣି।
ହାଇ ଗାଇସ୍ କହିଦିଅ। ଆମେ ଏଇଟା।
ଓ ମୁଁ
କେତେ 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 କିଏ ନେବ, କିଏ ନେବ?
ଟିକେ ବଡ଼ ହେଇଯାଏ, ମୁଁ ଟିକେ ବଡ଼ ହେଇଯାଏ, ତାପରେ ମୁଁ ସମସ୍ତଙ୍କୁ ଦେବି।
ନା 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 ନା, ବେଚି ବେଚି ବେଚି, ଏକା ସେ ଜିଭ କାଢିକି ଦେଇଦେଲା ହେଲା।
ସାଇଡ୍ କର, ଓଦା ହେଇଯିବ। ଏଇଟା ଓଦା ହବ, ପାଣି ହେଇଗଲା।
ବଢିଆ ଜିନିଷ ଆଣିଛ, ଲିଟିଲ ହାର୍ଟ।
ନିଅ। ଗେଟ୍ ଲାଗିଯାଇଛି କି?
କି ହେଲା ତୁମ? କି ହେଲା? ତ ଆମେ ଏବେ ପହଞ୍ଚି ଗଲୁଣି।
ଉଠି ଯାଇପାରିବି ତ ମୁଁ?
ହଁ, ସେମାନେ ତ ପୁରା ପଳେଇ ଗଲେଣି।
ସେ ପୁରା ଆଗ ବା, ମୁଁ ଉଠି ଯାଇପାରିବି ତ?
ହଁ, ଚାଲିଯିବା।
ଏତେ ପାହାଚ କାଇଁ? ଉଠି ପାରିବିନି ବୋଧେ। ଗୋଡ଼ ପ୍ରୋବ୍ଲେମ ହେଇଯାଉଛି।
ଭାଉଜ କହୁଛନ୍ତି ଯେ ମୁଁ ଉଠି ପାରିବିନି, ରାତିରେ ପୁଣି ବିଛଣାରେ ଶୋଇବି, ମୋ ଗୋଡ଼ ବଥା ହବ। ପାହାଚଟା ବି ବହୁତ ହେଇଯାଉଛି ନା।
ତ ମୁଁ ମରିଯିବି।
ଭାଉଜ ବସି ପଡ଼ିଲେ ଆଉ ଉଠି ପାରୁନାହାନ୍ତି। ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ। ବାପରେ, କି ପାଣି ନାହିଁ ଜମା ବି। ହେଁ।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆମେ ଏତିକି ଭିତରେ, ଏତେ ବଡ଼ ହବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଦେଉଳି ଡ୍ୟାମ୍ ପାଣି ନାହିଁ।
ମାନେ ଏତେ ବର୍ଷ ଭିତରେ ଆମେ ଦେଖୁଛୁ ଦେଉଳି ଡ୍ୟାମରେ ପାଣି ନାହିଁ।
ଜମା ପାଣି ନାହିଁ।
ଏଇଟା ଯେ ଖାଲ ହେଇଛି କେମିତି କହିପାରିବ?
ଏ ଭଗବାନ,
ରିଜନଟା କହିପାରିବ?
ଖାଲ କରିଛନ୍ତି ସିଆଡ଼ୁ ପାଣିଟା ଆସିବା ପାଇଁ ନା।
ନା ନା ନା, ଭୁଲ ଭୁଲ।
ଶୁଣ, ଖାଲଟା କେମିତି ଅଛି ଦେଖ।
ତୁମକୁ ଲାଗୁଛି ସେଟା ହେଇଛି କି ନା, ରିଏଲ କଥା ହେଲା, ଏଇ ଯେ ଗେଟ୍ଟା ଖୋଲା ହେଲା, ପାଣିଟା ଗଲା ସୁଅରେ, ସେ ପାଣିଟା ଆଇଲା ଗେଟ୍କୁ।
ଏତେ ବାଟ ପାଣି ପୁରା ଫୁଲ।
ବେଶୀ ବଗଲା ଉଡ଼େ।
ମୋ କଥା ବୁଝୁଛ?
ହଁ, ଏରିଆ
ପାଣି ଯେ ଆଇବ, ଏ ଯେ ଟାଣିବ, ଏଟା ସୁଅରେ ଖାଇଛି, କିଛି ତାଡ଼ା ହେଇନି ଏଟା।
ହଁ ଯେ ଦେଖ, କିନ୍ତୁ ଏମିତି ନାହିଁ। ଏଇଟା କରିଛି କେମିତି ଜାଣିଛ? ଏମିତି ଯାଇଛି, ତାପରେ ଏମିତି ଯାଇଛି। ଦେଖ, ଏଇଠି ଟର୍ନିଂ ଅଛି, ସେଇଟା ଟର୍ନିଂ ଟର୍ନ।
ଯାହା ଏରିଆ ସେଇଆଡ଼େ ପାଣି ଲାଗି
ମାନେ ଇମାଜିନ୍ ବି କରିହଉନି, ଏମିତି ପାଣି ଶୁଖେଇ ଦେଇଛନ୍ତି।
ଦେଖ କି କଣ ହେଲି ଦେଖ।
ଦେଖିପାରୁଥିବେ, ଦେଉଳି ଡ୍ୟାମରେ ଜମା ବି ପାଣି ନାଇଁନି। ଆଉ ଆପଣମାନେ ଯଦି, ହଁ, ସତ କଥା, ଆଚମ୍ବିତ କରିଦେବା ପରିକା ଦୃଶ୍ୟ।
ଆଚମ୍ବିତ କରିଦେବା ପରିକା ଦୃଶ୍ୟ।
ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖନ୍ତୁ, ଦେଉଳି ଡ୍ୟାମ୍ କେତେ ପାଣି ଥିଲା।
ସେତେବେଳେ ଦେଉଳି କେତେ ପାଣି ଥିଲା।
ଏବେ ପାଣି ଟୋଟାଲି ବି ନାହିଁ।
ଯାଇଛି କେନ।
ପୂଜା ତାର ପାହାଚ ଚଢ଼ି ଚଢ଼ି ପୁରା ଥକି ଗଲାଣି। ପିସା ଝିଆରୀ କି ସିକ୍ରେଟ କଥା ହଉଛ?
ଟିକେ କଥା ହଉଛି ଯେ ପବନଟା କେମିତି ଲାଗୁଛି ହେଲା। ଓ ଓ
আমার অঙ্গনবাড়ি আমি ঠিক
ହାଇ
ହଁ, ସେ ଆଗୁଆ ହାଇ କରିଦେଇଛି।
মোবাইল
ରହୁଛି ନା, ଗେଞ୍ଜିଲେ ବି ରହିବ ନା।
ଭାଉଜ, ତୁମକୁ ଦେଉଳି ଡ୍ୟାମ୍ ଏମିତି ଅବସ୍ଥା ଦେଖି କେମିତି ଲାଗୁଛି କୁହ, ରିଭ୍ୟୁ।
ମତେ ପୁରା ସୁପର। ମା, ଚାଲ ଯିବା, ଚାଲି ଚାଲି ତଳକୁ ଯିବା ଚାଲ।
ହଁ ନା, ବହୁତ ମନ ନା ତୁମକୁ। ତାପରେ ସେଇଠି ପହଞ୍ଚିଗଲା ନା, ତୁମକୁ ଟେକିକି ନେଇତେ ହବ, ତୁମକୁ ଟେକିକି ନେଇତେ ହବ।
ନା, ସେମାନେ ଯୋଉ ଚାଲୁଛନ୍ତି। ହଁ, ଲୋକ ପଡିଥାନ୍ତେ।
ଗାଡ଼ି ପାଖକୁ ପହଞ୍ଚି ପାରିବନି ଆଉ, ବୁଝିପାରିଲ?
ଆକ୍ଚୁଆଲି ଏଇଟା ସତ କଥା।
ଗାଡ଼ି ପାଖକୁ ପହଞ୍ଚି ପାରିବ?
ନା।
ଏଇଠୁ ଓହ୍ଲିକି ଯିବ, ସେଠୁ ପୁଣି ଚାଲିକି ଏଠୁ ଉଠିକି ଆସିବ।
ସେମାନେ କିପରି ଦେଇକି ଆସିଲେ କେମିତି?
ରାସ୍ତାରେ ତିନିଥର ବସି ବସି ଆସିଲେ ପାହାଚରେ।
ମୁଁ ପାହାଚରେ ବସି ବସି ଆସିଲି।
ହେଁ,
ପାହାଚରେ।
ଭାଇ ପୁରା ଫଟୋଗ୍ରାଫର ହେଇଯାଇଛି। ଆଉ ଦେଖ।
ହଁ, ନାଇଁ, କିଏ କହିବ ଦେଖ।
ଭାଉଜ, ତୁମକୁ କେମିତି ଲାଗିଲା? ନୂଆ ଜାଗା ଗୋଟେ ବୁଲିବା ପାଇଁ ଆସିଲ, କିନ୍ତୁ ପାଣି ନାହିଁ।
ପାଣି ନାହିଁ, ଖାଲି ମରୁଭୂମି, ମାଛ ବି।
ସବୁ ଜିନିଷ ନେଇକି ଆସିବ ରେ, ଲୋଡ ହବ ନା ପେଟ ଭିତରେ।
ମତେ ବୁଲାଅ ଦେଖି।
ପିଇଲେ ଭଲ।
ସବୁଆଡେ ଏମିତି ପଥର ଠିଆ କରିଦେଇଛନ୍ତି କେମିତି?
ପ୍ରଥମେ ମୁଁ କହୁଥିଲି ସେଇପଟୁ ଆସିଥାନ୍ତେ, ତାପରେ ଏଇ ରାସ୍ତାରେ ଆସିକି ଏଇଠି ଗାଡ଼ିଟା ରଖିଥାନ୍ତେ, ତାପରେ ସେଇଠି ଟିକେ ବୁଲାବୁଲି କରିଥାନ୍ତେ।
ସଫା ଦେଖାଯାଉଛି ପାଣି,
ପଡ଼ିଗଲା, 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 ପଡ଼ିଗଲା।
ବୁଝିପାରୁଛ ନା?
ଯିଏ ଉଠଉଛ କୁଆଡ଼େ ଯାଇପାରିବନି।
କେହି ଖାଉ ନ ଖାଉ, ଛୁଆ ଖାଦ୍ୟ ସେ ଖାଇବ।
ହୁଁ, ଧର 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 ରେ, ଟିକେ ଟିକେ ଇଏ ପକେଇ ଦଉଛି, ଆମର ସେରେଲାକ୍ ଟିକେ ଟିକେ ପକେଇଦବା।
ହଁ, ସେ ହେଲେ ଅତି ଭଲ ହେବ।
ଜଳ ଖାବା ଲୋକ ଅଛି, 6 ଗ୍ଲାସ ଅଛି ଥଣ୍ଡା।
ଆଉ ଭଲ ଲାଗୁନି, ପିଇକି ଦେଖ ନା, ଭଲ ଲାଗୁନି।
କି ହେଲା? ଥଣ୍ଡା କଟିଗଲା ତୋ?
ଥଣ୍ଡା।
ମୁଁ ସାଙ୍ଗମାନଙ୍କ ଥରେ ଆସିଥିଲି ଏମିତି, ସେମାନେ ନେଇକି ଆସିଥିଲେ ଗୋଟେ। ନା, ମୁଁ ତ ଉଠି ପାରିବିନି।
ଅମିତାଭ ସେଇଠି ବୋତଲ ରହିଲା
ହୁଁ।
କଚି ପାଇଁ।
ଧୀରେ ଧୀରେ ତାକୁ କେମିତି ସେ ସ୍ପିଡ୍ କରିପାରିବୁ ନା, ତୁ ଖାଲି ଧୀରେ ଧୀରେ ଏମିତି ହେବା ଦରକାର, ତୁ ସେଟା ସ୍ପିଡ୍ ବି କରିପାରିବୁ। ଆଉ ଟିକେ ଆଗା, ଟିକେ ଆଗା, ଟିକେ ଆଗା। ଏଇଟା ଇଏ ଲାଗିବ, ମାନେ ଏଠି ଖୁଞ୍ଚି ପଡ଼ିବ। ରେଡ଼ି? ହଁ।
ଏଟା କି? ଏଇଟା ବନ୍ଦ କରିଦେ।
ହୁଁ।
ଏଇଠି ଦେଲେ।
ହୁଁ।
ନିଅ।
ରେଡି।
ତଳେ ଓହ୍ଲେଇ ଆସ, ଏଇ ଇଆଡ଼େ କରିବା, ଫାଙ୍କା ପୋଜିସନ୍ ଦେଖିବା।
ପଳେଇ ଚାଲ, ପଳେଇ ଚାଲ, ପୂଜାକୁ ଛାଡ଼ିକି ପଳେଇ ଚାଲ, ପୂଜା ଦୁନିଆରେ ଅଛି ସବୁ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ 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 ପଳେଇ।
ଆମ ପୂଜାରେ ବନାଅ ହେଲା।
ହଁ, ଟିକେ ଆକୁ ଧର, ଧର ଟିକେ। ଖାଲି କ୍ଲିକ୍, ଖାଲି ମଝିରେ କ୍ଲିକ୍ କରିବି ତ।
ମୁଁ
ତୁମର ଏଠି ଅଳିଆ କ୍ଲିକ୍ ହେଇଛି।
ଗୀତ କ୍ଲିୟର କରୁଛ କାଇଁ? ଗୀତ ତ କରି ଦେଖାଅ ସେମାନଙ୍କୁ।
ସାଙ୍ଗେ ସାଙ୍ଗେ ଖୁସି ହବ ନା।
Violence, violence, violence. I am always silent.
ମୋ ଦାଢ଼ି ନା, ମୋ ଦାଢ଼ି ଫାଢ଼ି ନାହିଁ ନା, ସେଟା ସୁଟ୍ କରିବନି। ଦାଢ଼ି ଥିଲେ ସେଟା ସୁଟ୍ କରିଥାନ୍ତା। ଇଏ ରେଡି ହେଲା।
ମୁଁ କହିଲି ପରା।
ଗାଡି ଦରକାର ନାହିଁ।
କିଛି ନାହିଁ, କିଛି ନାହିଁ, ସେ ଚାଲି ଚାଲି ଆସିଲା।
ପ୍ରଥମେ ଚାଲି ଚାଲି ସବୁ ଗାଡ଼ିଟା ନେଇକି ଆସ।
16 ସେକେଣ୍ଡ ପାଇଁ ବନ୍ଦ କରିଦବୁ।
ସାଙ୍ଗରେ ଖାଲି ଚାଲି ଚାଲି।
ହଁ, ହଉ, ତୁମେ ତାହେଲେ ଆସୁନ, ଆମେ ଆଗୁଛେ।
ନା, ଆମେ ଏଇ ଯେତିକି ଜୁମ୍ କରିକି ସେଟାକୁ।
ଜୁମ୍ ନାହିଁ, ମୁଁ ପାଖକୁ ପାଖକୁ ପଛେଇ ପଛେଇ ଆସିବି।
ସେମାନେ ଏବେ ରିଲ୍ସ କରୁଛନ୍। ପାଞ୍ଚ ଥର ଫେଲ୍ ହେଇଗଲେ, ତାପରେ ଚାଲିଛି।
ଏଫଏମଟା ଲଗେଇଲୁନି। ହଁ, ଠିକ ଅଛି, ଚାଲ। 1, 2, 3, start. 1, 2, 3, click.
ମୁଁ ଆଗେଇ ଆଗେଇ ଚାଲିଛି।
ନୀଲି ଗୁଡ଼ା କିଏ ଫୋନ କରିଦେଲା।
ତମ ବୁଲାବୁଲି ସରିଗଲା, ରିଲ୍ସ ବି ତିଆରି କରା ସରିଗଲା। ତ ତାଙ୍କର ଟିକେ କାମ ଥିଲା, ସେ ମୋତେ ଟିକେ ଠିଆ କରିଦେଇକି ଗଲେ। କାମ ସାରିଦେଇକି ଏକାଥରେ ଘରକୁ ପଳେଇବା, ନହେଲେ ସେ ପୁଣି ମୋତେ ଛାଡ଼ିବା ପାଇଁ ଯାଇଥାନ୍ତେ, ପୁଣି ଆସିଥାନ୍ତେ। ତ ସେଥିପାଇଁ ଏକାଥରେ କାମ ସାରିଦେଇକି ଘରକୁ ପଳେଇବା। ତ ମୁଁ ଟିକେ ତାଙ୍କୁ ୱେଟ୍ କରିଛି। ଆଉ ଏଇଠି ଦୁଇଟା ପିଲା ମୋତେ ଦେଖିକି କେମିତି ଲାଜ କରୁଛନ୍ତି ଦେଖନ୍ତୁ। କ୍ୟାମେରା ଅନ୍ କଲି ବୋଲି ସେମାନେ ଲାଜରେ ଘର ଭିତରକୁ ପଳାଉଛନ୍ତି। ତ ଏବେ କାମ ବି ସରିଗଲା ଆଉ ଆମେ ଏବେ ଘରକୁ ପଳାଉଛେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।